ସ୍ୱାମୀର ସ୍ତ୍ରୀର ଅଧିକାର ଚାହୁଁଛି ଆଉ ଘରର ବୋହୂର ଅଧିକାର ଚାହୁଁଛି।
ପତ୍ନୀ ମାନ୍ୟତା ଦାବି କରି ପ୍ରେମିକଙ୍କ ଘର ଆଗରେ ପ୍ରେମିକା ଦେଇଛନ୍ତି ଧାରଣା। ତାଙ୍କୁ ସମର୍ଥନ ଦେଇ ଜଣାଶୁଣା ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଘର ଆଗରେ ବସି ରହିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗ୍ରାମର ନାରାୟଣ ସାହୁ ନାମକ ବ୍ୟକ୍ତିଙ୍କ ଘର ଆଗରେ। ପତ୍ନୀର ମାନ୍ୟତା ଦାବି କରି ସେହି ଗ୍ରାମର ଭାରତୀ ସାହୁ ନାମ୍ନୀ ଜଣେ ମହିଳା ଧାରଣାରେ ବସି ରହିଛନ୍ତି। ଆଉ ତାଙ୍କର ଅଭିଯୋଗ ଅନୁଯାୟୀ, ନାରାୟଣଙ୍କ ପୁଅ କରମଚାନ୍ଦ ସାହୁ ଭାରତୀଙ୍କ ସହିତ ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ଆଉ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିବା ବେଳେ କରମଚାନ୍ଦ ଏବେ ଅନ୍ୟ ଏକ ଝିଅ ସହ ବିବାହ କରିଥିବାର ଖବର ପାଇ ଭାରତୀ ପ୍ରେମିକର ଘର ଆଗରେ ଧାରଣାରେ ବସିଥିବା କଥା କହିଛନ୍ତି। ତେଣୁ ଏହି ଖବର ପାଇ ପୋଲସରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭାରତୀଙ୍କୁ ବୁଝାସୁଝା କରୁଛନ୍ତି।
ମୁଁ ଏଠି ବସିଛି। ଆମ ଗ୍ରାମର କରମଚାନ୍ଦ ସାହୁ ସହିତ ମୋର ଦୀର୍ଘ 13 ବର୍ଷର ସମ୍ପର୍କ। ଦଶମ କ୍ଲାସ୍ ପଢ଼ିଲାଠୁ ସେ ମୋତେ ଭଲ ପାଇବାର ସମ୍ପର୍କ ଦେଇଥିଲା ଆଉ ବାହା ହେବ ବୋଲିକି ପ୍ରତିଶ୍ରୁତି ଦେଇଥିଲା। ଦୀର୍ଘ 13 ବର୍ଷ ହେଲା ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋତେ ବାହାଘରର ପ୍ରତିଶ୍ରୁତି ଦେଇଥିଲେ। ଆମ ଘର ଲୋକ ଯେତେବେଳେ ଜାଣିଲେ, ତାଙ୍କ ଘରକୁ ଆସି ତାଙ୍କ ବାବାଙ୍କ ସହିତ ଦେଖା କରି ବାହାଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାଳକ୍ରମେ ତାଙ୍କ ବାବା କହିଥିଲେ କି ଘରର ତାଙ୍କ ଝିଅର ବାହାଘର ନ ହେଲା ପର୍ଯ୍ୟନ୍ତ ଆମ ବାହାଘର ହେଇପାରିବନି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ମୋ ସହିତ ଶାରୀରିକ ସମ୍ପର୍କ ରଖି ଗର୍ଭ ଦୁଇଥର ଗର୍ଭପାତ କରିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହେଁ ନ୍ୟାୟ। ମୁଁ ସ୍ୱାମୀର ସ୍ତ୍ରୀ ହେବାକୁ, ସ୍ତ୍ରୀର ଅଧିକାର ଚାହେଁ, ଘରର ବୋହୂର ଅଧିକାର ଚାହେଁ। ଆଉ ପରବର୍ତ୍ତୀ ସମୟରେ ସେ ମୋଠୁ 6 ଲକ୍ଷ ଟଙ୍କା ଘର ତିଆରି କରିବା
କିଏ ନେଇଥିଲେ ଆପଣଙ୍କୁ 6 ଲକ୍ଷ ଟଙ୍କା?
କରମଚାନ୍ଦ ସାହୁ ନେଇଥିଲେ ମୋଠୁ ଘର ତିଆରି ପାଇଁ 6 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ ମୋତେ ଉଗ୍ରେଶ୍ୱର ମନ୍ଦିରରେ ବିବାହ କରିଥିଲେ। ଉଗ୍ରେଶ୍ୱର ମନ୍ଦିରରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ମଧ୍ୟ ଦେଇଥିଲେ, ସେଇଟା ପୁଣି ପରିବାରର ଉପସ୍ଥିତିରେ। ତାଙ୍କେ ଏବେ ଘରକୁ ନେବା ପାଇଁ, ଘରକୁ ଆଣିବା ପାଇଁ ମୋତେ କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଝିଅର ବାହାଘର ସରିଲେ ପୁଣି ଆଣିବେ ବୋଲି ମୋତେ କହିଲେ। ଏବେ ମୋତେ କହୁଛନ୍ତି କି ତୁ ଯଦି ଆମ ଘରକୁ ଯିବୁ, ତାହେଲେ 50 ଲକ୍ଷ ଟଙ୍କା, 10 ହାତ ଜାଗା ଦେବୁ।
କିଏ କହୁଛନ୍ତି?
କରମଚାନ୍ଦ ସାହୁ କହୁଛନ୍ତି, ମୋତେ 50 ଲକ୍ଷ ଟଙ୍କା ଆଉ 10 ହାତ ଜାଗା ଦେଲେ ହିଁ ତୁ ଆମ ଘରକୁ ଆସିବୁ।
କାକା, ଆପଣ ଯୋଉ ସିନ୍ଦୁର ଦେଲେ, କେତେ ବର୍ଷ ହେଲାଣି?
1.5 ବର୍ଷ ହେଲା ମୋତେ ସିନ୍ଦୁର ଦେଲେଣି।
ହେଲେ ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ଏବେ ମୋ ସ୍ୱାମୀର ସ୍ତ୍ରୀର ଅଧିକାର ଚାହୁଁଛି ଆଉ ଘରର ବୋହୂର ଅଧିକାର ଚାହୁଁଛି।
ଏ ବିଷୟରେ ଥାନା ଫାନା ଫଟୋ କୋଉଥିରେ ଉଠେଇଥିଲେ?
ମୋ ସହ ଶାରୀରିକ ସମ୍ପର୍କ ରଖି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।